ବାହାର ଚନ୍ଦନ, ଏବେ ଭିତର ଚନ୍ଦନ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ଭିତର ଚନ୍ଦନ ଯାତ୍ରା। ଦେବସ୍ନାନ ପୂର୍ଣ୍ଣମୀ ଯାଏଁ 21 ଦିନ ବ୍ୟାପୀ ଚାଲିବ ଯାତ୍ରା। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟାଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। 21 ଦିନ ମହାପ୍ରଭୁଙ୍କ ଚନ୍ଦନ ଓ ଆଲଟ ଲାଗି କରାଯିବ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରିଣୀ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ।
ସେଇ ଜଳକ୍ରୀଡ଼ା ମଣ୍ଡପ ଉପରେ ଯେଉଁ ପାଣି କୁଣ୍ଡ ରହିଛି, ସେଥିକୁ ମହାପ୍ରଭୁ ବିଜେ କରନ୍ତି ଏବଂ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଜଳକ୍ରୀଡ଼ା ନୀତି 4 ଦିନ ଧରି ଅନୁଷ୍ଠିତ ହୁଏ। ଏଥିସହିତ ଏଇ ଯେଉଁ 21 ଦିନ ରହିଲା, ଏଥିରେ ପ୍ରତ୍ୟେକ ଦିନ ଦିନରେ ଥରେ, ଅର୍ଥାତ୍ ଯେତେବେଳେ ଭୋଗ ମଣ୍ଡପ ସରେ ସେତେବେଳେ ଥରେ ପଣା ଭୋଗ ହୁଏ, ଆଲଟ ଲାଗି ହୁଏ ଏବଂ ରାତ୍ରିରେ ମଧ୍ୟ ସନ୍ଧ୍ୟା ଧୂପ ପରେ ଚତୁର୍ଦିଗ ଅନ୍ଧକାର କରାଯାଏ ଏବଂ ଭିତରେ ଆଲଟ ଲାଗି କରାଯାଏ, ମହାପ୍ରଭୁଙ୍କ ପାଖରେ ପଣା ଭୋଗ ଲାଗି କରାଯାଏ।
ଆଜିଠୁ ଭିତର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେଲା ଆଗାମୀ 21 ଦିନ ପାଇଁ। ଯେମିତି ଯାହା ବିଧି ଅନୁସାରେ ନୀତି ରୀତି ମହାପ୍ରଭୁଙ୍କର ପାଳନ ହୁଏ। ଏହାର ବିଶେଷତ୍ୱ ହେଲା 4 ଦିନ ଆମର ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପକୁ ଠାକୁର ବିଜେ କରିବେ, ସେଇଠାରେ ତାଙ୍କର ଚନ୍ଦନ ନୀତି ଅନୁଷ୍ଠିତ ହୋଇଥାଏ। ଏ 4 ଦିନ ହେଲା ଦୁଇଟି ଏକାଦଶୀ, ୟା ଭିତରେ ଯେଉଁ ଦୁଇଟି ଏକାଦଶୀ ପଡ଼ିବ, ସାବିତ୍ରୀ ଅମାବାସ୍ୟା ଏବଂ ଶୀତଳ ଷଷ୍ଠୀ, ଏ 4 ଦିନ ମହାପ୍ରଭୁ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିବେ ଏବଂ ତାଙ୍କର ଚନ୍ଦନ ନୀତି ଯେମିତି ବିଧି ଅନୁସାରେ ପାଳନ କରାଯିବ।
ସେପଟେ ରଥଖଳାରେ ବିଶ୍ୱ ନିୟନ୍ତାଙ୍କ ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ ପ୍ରାୟତଃ 24ଟି ଚକ ଶେଷ ହୋଇ ବାକି ଚକରେ ପହି ସଂଯୋଗ ଜାରି ରହିଛି। କୁଡୁକା ଜଳଯନ୍ତ୍ର କାମ ଶେଷ ହୋଇଥିବା ବେଳେ ପ୍ରଥମ ଭୂଇଁ ପାଇଁ ଚଉତା କାମ ଜାରି ରହିଛି। ସେପଟେ ରୂପକାର ସେବକମାନଙ୍କ ଦ୍ୱାରା ତିନି ରଥର 11ଟି ଲେଖାଏଁ ସାଲ ଗୁଜରେ ରୂପ ଖୋଦେଇ ଜାରି ରହିଛି।
ସବୁ ତ ଚକ ସରିଲେ ଗୋଟେ ଦିନ ଶୀତଳ ବାସି ଆଡ଼ିକି ଆମର ସବୁ ଚକ ଥାକ ହୁଏ। ସେ ଚକ ଥାକ ହେବ। ଚକ ଥାକ ହେଲା ପରେ ଇଆଡ଼େ ଦଣ୍ଡା ହଣାହଣି ଚାଲିଥିବ ଜୋରସୋର। ସେ ଦଣ୍ଡା କାମ ସରିଲା ପରେ ତାକୁ ଟିପା ଟିପି କରିକି ଖୋଲି ଦେଇ ତାକୁ ଟିପା ଟିପି କରିକି ତାକୁ ଦଣ୍ଡା ଗୋଟେ ଦିନ ଚଢ଼ିବ। ଦଣ୍ଡା ଚଢ଼ିଲେ ଚକ ଫାଉଣ୍ଡେସନଟା, ତଳ ଫାଉଣ୍ଡେସନଟା ଠିକ୍ ଆସିଯିବ।
ବର୍ତ୍ତମାନ ନୃସିଂହ ଚତୁର୍ଥୀରୁ କଣଭୁଜ ଆରମ୍ଭ ହୋଇକି ଆଜି 6-7ଟା ଖଣ୍ଡେ କଣଭୁଜ ସରି ଆସିଲାଣି। ଆଉ ଦୁଇ ତିନିଟା ପଡ଼ିଛି, ହଣାହଣି ଚାଲିଛି। ନାଟଗଡ଼ ପଡ଼ିବ, ନାଟଗଡ଼ ପରେ ପର୍ଭା, ରଥରେ ଲାଗିଲା ପରେ ପର୍ଭା ଲାଗିଲା ପରେ ପର୍ଭା, ତାପରେ ଆମର ଔଷାରୀ ଯେଉଁ କହୁଛି ପଟାଭୁଜ, ଏସବୁ କାମ ରହିଛି।
ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଜିକୁ 22 ଦିନରେ ପହଞ୍ଚିଥିବା ବେଳେ ସମସ୍ତ ରଥ ନିର୍ମାଣକାରୀ ସେବକ ପରସ୍ପର ସହ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ କାମକୁ ଆଗେଇ ନେଉଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।